ସେତେବେଳେ ସେ ବିଫଳ ହୁଏ। ପ୍ରଭୁଙ୍କୁ ଆଧାର ଭାବରେ ଗ୍ରହଣ କଲେ ଜୀବନ ସଫଳ ହୁଏ। ଏ ସଂସାର ଗୋବର୍ଦ୍ଧନ ପ୍ରଭୁଙ୍କ ଆଶ୍ରିତ। ଦୁଃଖରେ ବିପତ୍ତିରେ ପ୍ରଭୁଙ୍କର ଆଶ୍ରୟ ନିଅ, ଶରଣ ଗଲେ ପ୍ରଭୁ ରକ୍ଷା କରନ୍ତି। ଗୋପାଳମାନେ ଗୋବର୍ଦ୍ଧନ ନାଥଙ୍କର ଆଶ୍ରା ନେଲେ। ସବୁ ବ୍ରଜଭକ୍ତ ଅନ୍ୟ ଦେବତାଙ୍କ ଆଶ୍ରୟ ଛାଡ଼ି ଶ୍ରୀକୃଷ୍ଣଙ୍କ ଶରଣରେ ଗଲେ। ଯିଏ ଭଗବାନଙ୍କର ଆଶ୍ରିତ ହୁଏ, ତାର ସବୁ ଦାୟିତ୍ୱ ଭଗବାନ ଗ୍ରହଣ କରନ୍ତି। ଗୀତାରେ ଭଗବାନ କହିଛନ୍ତି, ଅର୍ଜୁନ, ଯିଏ ଅନନ୍ୟ ଭାବରେ ମୋର ଭଜନ କରେ, ସର୍ବସ୍ୱ ସମର୍ପିତ କରି ମୋର ଭକ୍ତି କରେ, ସେ ସମସ୍ତ ଜୀବକୁ ସାଂସାରିକ ଓ ଭୌତିକ ଦୁଃଖରୁ ମୁକ୍ତ କରିବାର ଦାୟିତ୍ୱ ଓ ମୁଁ ସ୍ୱୀକାର କରେ। ତାର ଯୋଗକ୍ଷେମ ମୁଁ ବହନ କରେ। ଶିବ ଭୂତ୍ୱା ଶିବಂ ଯଜେତ, ଶିବ ହୋଇ ଶିବ ପୂଜା କର। ସେବ୍ୟ ସେବକ ହେଲେ ପୂଜା ଠିକ୍ ହୁଏ। ଈଶ୍ୱରଙ୍କ ସହିତ ଏକ ହେବା ଅର୍ଥ ବିଶେଷ ଭାବରେ ନିଜ ଇଚ୍ଛାକୁ ଈଶ୍ୱରଙ୍କ ଇଚ୍ଛାରେ ମିଶାଇବା। ତେବେ ଦର୍ଶକ ବନ୍ଧୁ, ଆମେ ଏବେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଘଣ୍ଟି ଗୁଡ଼ିଏ ବନ୍ଧା ହେଇଛି। ମା ଭଗବତୀ ବାଟମଙ୍ଗଳା ପ୍ରତ୍ୟେକ ଦିନ ଭଳି ତାଙ୍କର ସେବକମାନେ ମାଙ୍କୁ ମଧ୍ୟ ସକାଳୁ ପ୍ରାତଃ କାଳରୁ ମା ଗାଧୁଆ ପାଧୁଆ ସାରି ବସ୍ତ୍ର ପିନ୍ଧି ଫୁଲ ସବୁ ସଜେଇ ହେଲେଣି। ସେବକମାନେ ଗୋଟେ ଗୋଟେ ଫୁଲ ମାଙ୍କର ଶ୍ରୀଅଙ୍ଗରେ ମଧ୍ୟ ଲାଗି କରୁଛନ୍ତି। ଭଗବାନ ପତିତ ପାବନଙ୍କର ମଧ୍ୟ ଲୁଗା ପିନ୍ଧୁଛନ୍ତି, ପ୍ରଭୁ ବସ୍ତ୍ର ଧାରଣ କଲେଣି। କାରଣ ଆଜି ରବିବାର ଯେହେତୁ ନାଲି ବର୍ଣ୍ଣର ବସ୍ତ୍ର ପ୍ରଭୁ ପରିଧାନ କରୁଛନ୍ତି। ଦେବୀ ଭଗବତୀ ମା ବାଟମଙ୍ଗଳା, ବାଟମଙ୍ଗଳାଙ୍କର ମଧ୍ୟ ଯେଉଁ ଦର୍ଶନ ଆମେ କରୁଛେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ପରଦାରେ, ଆପଣମାନେ ଦୂର ଦୂରାନ୍ତରେ ରହି ମାଙ୍କର ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମାଙ୍କର ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ, କାରଣ ସେ ଦ୍ୱାର ବାସିନୀ ଭଗବତୀ। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ବିଶେଷ ଭାବରେ ସେମାନେ ସେଇ ଦ୍ୱାରବାସିନୀ ଭଗବତୀ ମା ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରି ଆସିଥାନ୍ତି। ଯେଉଁ ଦେବୀ ବାଟମଙ୍ଗଳା ଅନେକ ପୁଷ୍ପରେ ବିମଣ୍ଡିତ, ବିଶେଷ ଭାବରେ ସକାଳୁ ସକାଳୁ ମାଙ୍କର ବସ୍ତ୍ର ପିନ୍ଧି ସେବକମାନେ ଫୁଲ ମଧ୍ୟ ମାଙ୍କୁ ସଜେଇ ଦେଉଛନ୍ତି। ତାର ଏଇ ଅପୂର୍ବ ପ୍ରକାରର ଝଲକ ଆମ ପାଖରେ ମଧ୍ୟ ପହଞ୍ଚୁଛି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ଦେବତାମାନଙ୍କୁ ଚତୁଃପାର୍ଶ୍ୱରେ ରଖି ନିଜେ ମଧ୍ୟରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥ, ନୀଳାଦ୍ରିର ସେଇ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଆନନ୍ଦମୟ ପରିବେଶ, ମୁଖାରବିନ୍ଦ ମାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ ବଡ଼ ସୁନ୍ଦର ଭାବରେ। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ କେତେ ପ୍ରକାର ରୂପରେ ଭଗବତୀ ଦର୍ଶନ ଦିଅନ୍ତି। ସେଇ ଭୁବନେଶ୍ୱରୀ, ସେଇ ହେଉଛନ୍ତି ମା କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ସବୁ ରୂପ ସେ ହେଇପାରନ୍ତି। ତେଣୁ ତାଙ୍କୁ କୁହାଯାଏ ଶ୍ୟାମାଙ୍ଗୀं ଶଶିଶେଖରାಂ ନିଜ କରୈର୍ବରಂ ଚ ରକ୍ତୋତ୍ପଳಂ ରତ୍ନାଢ୍ୟಂ ଚଷକಂ ପରಂ ଭୟହରಂ ସମ୍ବିଭ୍ରତୀಂ ଶାଶ୍ୱତୀಂ ମୁକ୍ତାହାରଲସତ୍ପୟୋଧରନତାಂ ନେତ୍ରତ୍ରୟୋଦଲାସିନୀಂ ବନ୍ଦେହಂ ସୁରପୂଜିତାಂ ହରବଧୂಂ ରକ୍ତାରବିନ୍ଦସ୍ଥିତାಂ। ଭଗବତୀଙ୍କୁ ତାରା, ଯାହାଙ୍କୁ ଭୁବନେଶ୍ୱରୀ ଭାବରେ ମଧ୍ୟ ପୂଜା କରାଯାଏ। ଆପଣମାନେ ଦେଖିବେ ଦେବୀଙ୍କର ଅନେକ ରୂପ। ଏ ଭୁବନେଶ୍ୱରୀ ସ୍ୱରୂପରେ କୁହାଯାଇଛି, ଭଗବତୀ ଭୁବନେଶ୍ୱରୀଙ୍କ ଶରୀର ହେଉଛନ୍ତି ଶ୍ୟାମ ବର୍ଣ୍ଣ, ମସ୍ତକରେ ଅର୍ଦ୍ଧଚନ୍ଦ୍ର ମାଙ୍କର ଶୋଭିତ, ନିଜର ଚତୁର୍ହସ୍ତରେ କ୍ରମଶଃ ବରମୁଦ୍ରା, ରକ୍ତପଦ୍ମ, ରତ୍ନ ଖଚିତ ପାତ୍ର, ଅଭୟ ମୁଦ୍ରା ଧାରଣ କରି ସନାତନ ସ୍ୱରୂପାରେ ଭଗବତୀ ଦର୍ଶନ ଦେଇଥାନ୍ତି। ମୁକ୍ତାହାର ବିଭୂଷିତ ପୟୋଧରର ଭାରରେ ସେ ଅବନତା, ତାଙ୍କର ନେତ୍ର ତ୍ରୟ ଉଲ୍ଲାସପୂର୍ଣ୍ଣ। ଦେବପୂଜିତା ଶିବପତ୍ନୀ ଭଗବତୀ କମଳାସନା ଭୁବନେଶ୍ୱରୀଙ୍କୁ ଆମେ ଚିନ୍ତନ କଲେ ଦେବୀ ମଧ୍ୟ ପ୍ରସନ୍ନ ହୁଅନ୍ତି। କାରଣ ତାଙ୍କୁ ଯିଏ ଯେଉଁ ରୂପରେ ଚିନ୍ତନ କରିବ, ସେ ସେଇ ରୂପରେ ପ୍ରସନ୍ନ ହୋଇକରି ମଧ୍ୟ ବର ପ୍ରଦାନ କରିବେ ଏବଂ ମାର୍ଗ ପ୍ରଦାନ କରିଥାନ୍ତି। ତେଣୁ କୁହାଯାଇଛି ଭଗବତୀ ଭୁବନେଶ୍ୱରୀଙ୍କର ଏଥିପାଇଁ କୁହାଯାଏ ବରାଙ୍କୁଶୌପାସମଭୀତି ମୁଦ୍ରା କରୈର୍ବହନ୍ତି କମଳାସନସ୍ଥାମ। କାରଣ ନିଜ ହସ୍ତରେ କ୍ରମଶଃ ବରମୁଦ୍ରା, ଅଙ୍କୁଶ ଏବଂ ପାଶ, ଅଭୟ ମୁଦ୍ରା ଧାରଣ କରି କମଳାସନରେ ମା ବିରାଜିତ ଥାନ୍ତି। ଆଉ କ'ଣ ନା ବାଲାର୍କ କୋଟି ପ୍ରତିମାಂ ତ୍ରିନେତ୍ରାಂ ଭଜେ ହମାଦ୍ୟାಂ ଭୁବନେଶ୍ୱରୀ ତାମ୍। କୋଟି କୋଟି ବାଳ ସୂର୍ଯ୍ୟ ତୁଲ ଯାହାଙ୍କର ହେଉଛନ୍ତି ଆଭା, ତାଙ୍କର ତେଜ, ତାଙ୍କର ଆଭା, ତାଙ୍କର କୃପା କୋଟି କୋଟି ବାଳ ସୂର୍ଯ୍ୟଙ୍କର ତୁଲ୍ୟ। ଯିଏ ତ୍ରିନେତ୍ରା ମା ଆଦ୍ୟାଶକ୍ତି ଭୁବନେଶ୍ୱରୀ, ତାଙ୍କୁ ଯଦି ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ସେ ଆମକୁ କଲ୍ୟାଣ କରିବେ। ତେଣୁ ଦେବୀଙ୍କର ଅନେକ ପ୍ରକାର ରୂପ ରହିଛି। ଏଠାରେ ମଧ୍ୟ ଆମେ ଯେଉଁ ଦେବୀଙ୍କର ରୂପ ସବୁ ଦେଖୁଛେ, ଏ ବିବିଧ ପ୍ରକାର ରୂପ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି। ଦେବୀଙ୍କର ବେଶ ହେଉଛି, ଦେବୀଙ୍କର ସ୍ନାନ ହେଉଛି, ଦେବୀଙ୍କର ମଧ୍ୟ ଶୃଙ୍ଗାର କରାଯାଉଛି, ଫୁଲରେ ଶୃଙ୍ଗାର ହେଉଛନ୍ତି, ଏତ ବସ୍ତ୍ର ଶୃଙ୍ଗାର ହେଉଛନ୍ତି, ଅନ୍ୟାନ୍ୟ ସବୁ ରୀତିନୀତି ରହିଛି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ଲୀଳା ରହିଛି, ମହାପ୍ରଭୁଙ୍କର ଲୀଳା ଚତୁଃପାର୍ଶ୍ୱରେ ପ୍ରତ୍ୟେକ ହେଉଛନ୍ତି ଭକ୍ତମାନଙ୍କ ପାଇଁ ସବୁ ବିବିଧ ଏବଂ ଏ କ୍ଷେତ୍ରରେ ଏଥିପାଇଁ ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କୁ କଲ୍ୟାଣ ହିଁ କରିଥାନ୍ତି। ଭକ୍ତମାନଙ୍କର କଲ୍ୟାଣ ପ୍ରଭୁ ତାଙ୍କର ହେଉଛନ୍ତି ଧର୍ମ। କାରଣ ଭକ୍ତାନାମ ଭକ୍ତଦାୟକ, ସବୁଠାରୁ ଭଲ ପାଆନ୍ତି ଅଧିକା ଭଗବାନ ଭକ୍ତକୁ। ସେଥିପାଇଁ କୁହାଯାଇଛି, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଗାଈ ପଛରେ ବାଛୁରୀକି ଡାକିବା ଦରକାର ନାହିଁ, ସେ ବନକୁ ଦୌଡ଼ିକି ଯିବ। ସେଇଭଳି ଭଗବାନ କ'ଣ କରନ୍ତି? ଭକ୍ତ ଯଦି ଡାକେ, ଭଗବାନ ସିଧା ଯାଇ ପହଞ୍ଚନ୍ତି। କାରଣ ଭକ୍ତାନାମ ଭକ୍ତଦାୟକ, ଭକ୍ତକୁ ସବୁଠାରୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। ଏଥିପାଇଁ ଭଗବାନଙ୍କୁ ଯିଏ ଯେଉଁ ରୂପରେ ଡାକି ସନ୍ତୁଷ୍ଟ କରେ, ନିଶ୍ଚିତ ଭାବରେ ପ୍ରଭୁ ତାର କଲ୍ୟାଣ କରନ୍ତି। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଅନେକ ପ୍ରକାର ରୀତି ନୀତି, ଲୀଳା, ଭଲ ମନ୍ଦ ସବୁ ରହିଛି। ତା ଭିତରେ ଏ କଥା ମଧ୍ୟ କୁହାଯାଇଛନ୍ତି। ଆଉ କ'ଣ? ମା ଭଗବତୀ ପତିତ ପାବନଙ୍କର ଦର୍ଶନ, ଭଗବତୀଙ୍କର ଦର୍ଶନ ମଧ୍ୟ ଆମେ କରୁଛେ ସୁନ୍ଦର ଭାବରେ। ତେବେ ଭଗବାନ ଯେତେବେଳେ ଗୋବର୍ଦ୍ଧନ ଲୀଳା କଲେ, ଈଶ୍ୱର ଇଚ୍ଛାରେ ହେଉଛନ୍ତି ନିଜକୁ ଯେତେବେଳେ ଆମେ ହଜେଇ ଦେବା, ସେତେବେଳେ ଆମର କଲ୍ୟାଣ ହେବ। ଯେତେବେଳେ ଜୀବ ନିଜ ଇଚ୍ଛାକୁ ଈଶ୍ୱରଙ୍କ ଠାରେ ମିଶାଇ ଦିଏ, ସେତେବେଳେ ଭକ୍ତି ମାର୍ଗରେ ଆଗକୁ ବଢ଼ିଯାଏ। ଭଗବାନଙ୍କୁ ସତତ ବ୍ରହ୍ମ ସମ୍ବନ୍ଧ ରଖିଲେ ବ୍ରହ୍ମସ୍ୱରୂପ ହୋଇଯିବ। ଗୋବର୍ଦ୍ଧନ ଲୀଳାରେ କୃଷ୍ଣ ନିଜେ ନିଜର ପୂଜା କରୁଥିଲେ, କାରଣ ଭକ୍ତ ତାଭିଳାଷୀ ଚରିତାନୁସାରୀ ଦୁଗ୍ଧାଦି ଚୌର୍ଯ୍ୟେଣ ଯଶୋ ବିସାରୀ କୁମାରତା ନନ୍ଦିତ ଘୋଷକାରୀ ମମ ପ୍ରଭୁ ଗିରିରାଜଧାରୀ। ତେଣୁ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣଙ୍କର ପୂଜା କରୁଥିଲେ ଗୋବର୍ଦ୍ଧନ ଲୀଳାରେ। ବୃନ୍ଦାବନେ ଗୋଧନ ବୃନ୍ଦାଚାରୀ ମମ ପ୍ରଭୁ ଶ୍ରୀ ଗିରିରାଜଧାରୀ। ବୃନ୍ଦାବନରେ ଯିଏ ଗୋଚାରଣ କରୁଥିଲେ ପ୍ରଭୁ ଶ୍ରୀକୃଷ୍ଣ କହ୍ନେଇ ଯେ ଈଶ୍ୱର, ଏକଥା ଗୋବର୍ଦ୍ଧନ ଲୀଳାକୁ ଗୋପୀମାନେ ଜାଣିଗଲେ। ତାଙ୍କ ସହିତ ଏକାକାର ହେବାର ଭାବନା ଜାଗ୍ରତ ହେଲା। ତାପରେ ରାସରେ ସେମାନେ ଭଗବାନଙ୍କ ସହିତ ମିଶିଲେ। ଶ୍ରୀକୃଷ୍ଣଙ୍କର ପ୍ରଭୁତ୍ୱକୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା, ଇନ୍ଦ୍ର, ବରୁଣ ଆଦି ଦେବତାଙ୍କର ପରାଭବ ହେଲା। ବ୍ରହ୍ମା ସୃଷ୍ଟି ସର୍ଜନା କରିଥିବାରୁ ତାଙ୍କର ଅଭିମାନ ଥିଲା। ଭଗବାନ ଅନେକ ବର୍ଷ ରୂପ ଧରି ଲୀଳା କରୁଥିଲେ, ଦେଖି ବ୍ରହ୍ମାଙ୍କର ଅଭିମାନ ଦୂରେଇଗଲା। ଇନ୍ଦ୍ର ସ୍ୱର୍ଗର ରାଜା ହୋଇଥିବାରୁ ତାଙ୍କର ଅଭିମାନ ଥିଲା। ଗୋବର୍ଦ୍ଧନ ଲୀଳାରେ ତାହା ଦୂର ହେଲା।